ବସୁଧୈବ କୁଟୁମ୍ବ ରୂପୀ ପରିବାର ବର୍ଗଙ୍କୁ ମୋ ନମସ୍କାର। ପୂର୍ବରୁ ଆମେ ଜାଣିଥିଲୁ କେଉଁ ରାଶି ପାଇଁ କେଉଁ ମାସ ହେଉଛି ଘାତ। ଆଜି ଆମେ ଜାଣିବା କେଉଁ ରାଶି ପାଇଁ କେଉଁ ତିଥି ହେଉଛି ଘାତ। ମେଷ ରାଶି ପାଇଁ ପ୍ରତିପଦା, ଷଷ୍ଠୀ ଏବଂ ଏକାଦଶୀ ହେଉଛି ଘାତ। ସେହିଭଳି ବୃଷ ରାଶି ପାଇଁ ପଞ୍ଚମୀ, ଦଶମୀ, ପୂର୍ଣ୍ଣମୀ ବା ଅମାବାସ୍ୟା। ମିଥୁନ ରାଶି ପାଇଁ ଦ୍ୱିତୀୟା, ସପ୍ତମୀ, ଦ୍ୱାଦଶୀ। କର୍କ ରାଶି ପାଇଁ ସେହିଭଳି ଦ୍ୱିତୀୟା, ସପ୍ତମୀ ଆଉ ଦ୍ୱାଦଶୀ। ସିଂହ ରାଶି ପାଇଁ ତୃତୀୟା, ଅଷ୍ଟମୀ, ତ୍ରୟୋଦଶୀ। କନ୍ୟା ରାଶି ପାଇଁ ବୃଷ ଭଳି ପଞ୍ଚମୀ, ଦଶମୀ, ପୂର୍ଣ୍ଣମୀ ବା ଅମାବାସ୍ୟା। ତୁଳା ରାଶି ପାଇଁ ଚତୁର୍ଥୀ, ନବମୀ, ଚତୁର୍ଦ୍ଦଶୀ। ବିଛା ରାଶି ପାଇଁ ମେଷ ଭଳି ପ୍ରତିପଦା, ଷଷ୍ଠୀ ଏବଂ ଏକାଦଶୀ। ଧନୁରାଶି ପାଇଁ ସିଂହ ଭଳି ତୃତୀୟା, ଅଷ୍ଟମୀ, ତ୍ରୟୋଦଶୀ। ମକର ରାଶି ପାଇଁ ତୁଳା ଭଳି ଚତୁର୍ଥୀ, ନବମୀ, ଚତୁର୍ଦ୍ଦଶୀ। କୁମ୍ଭ ରାଶି ପାଇଁ ସିଂହ ଭଳି ଏବଂ ଧନୁ ଭଳି ତୃତୀୟା, ଅଷ୍ଟମୀ ଏବଂ ତ୍ରୟୋଦଶୀ। ଅନ୍ତିମରେ ମୀନ ରାଶି ପାଇଁ ବୃଷ ଏବଂ କନ୍ୟା ଭଳି ପଞ୍ଚମୀ, ଦଶମୀ ଏବଂ ପୂର୍ଣ୍ଣମୀ ବା ଅମାବାସ୍ୟା ହେଉଛି ଘାତ। ଏଣୁ ଯେଉଁମାନେ ଶୁଭାଦି କାର୍ଯ୍ୟ କରିବାକୁ ଇଚ୍ଛା କରୁଛନ୍ତି, ସେମାନେ ରାଶି ଅନୁସାରେ ତିଥିଗୁଡ଼ିକୁ ଦେଖି ନିଶ୍ଚିତ ଭାବରେ ଶୁଭାରମ୍ଭ କାର୍ଯ୍ୟ କରନ୍ତୁ। ତେଣୁ ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ତେଣୁ ଧନ୍ୟବାଦ। ନମୋ ନମଃ।